କଙ୍କଡ଼ାକୁ ଏମିତି ଧରିକି ବୁଲେଇଲି।
ଆଚ୍ଛା, ତାପରେ?
ତାପରେ ହେଟା ରଖିଦେଲି ଆଉ କାଳେ କାନ୍ଦିବ।
ସର୍ବପ୍ରଥମେ ମୁଁ ରାଉରକେଲାବାସୀଙ୍କୁ ଧନ୍ୟବାଦ ଦେବି। ଆମର ଯେତୋଟି ଫେଷ୍ଟିଭାଲ୍ ହେଇଛି ଆଉ ପ୍ରତି ତାଙ୍କର ଆଶୀର୍ବାଦରୁ ଆମର ପ୍ରତିଟି ଫେଷ୍ଟିଭାଲ୍ ସକ୍ସେସଫୁଲ୍ ହେଇଛି। ଏବଂ ଏଠି ତ ସି ଫୁଡ଼୍ ଆଭେଲେବୁଲ୍ ହୁଏନି, ବହୁତ ଡିଷ୍ଟାନ୍ସ ଅଛି ସମୁଦ୍ର, ତେଣୁ ଆମେ ସେ ଦୃଷ୍ଟିରୁ ଦେଖିକିରି ଏଠି ସି ଫୁଡ଼୍ ଫେଷ୍ଟିଭାଲ୍ଟି କରିଛୁ।
ଏ କ'ଣ ସବୁ ଆଣିଛନ୍ତି ସି ଫୁଡ଼ରେ?
ତେଣୁ ଏଠି ବହୁତ ଭେରାଇଟିର ସି ଫୁଡ଼୍ ଅଛି, କ୍ରାବ୍ ଅଛି, ଟାଇଗର ପ୍ରନ୍ ଅଛି, ଖଇଙ୍ଗା ଫିସ୍ ଅଛି, ବାକ୍ଟି ଫିସ୍ ଅଛି, ପାମପ୍ଲେଟ ଅଛି, ଏସବୁ ବହୁତ ଭେରାଇଟିର ରଖାହେଇଛି।
କ'ଣ ସବୁ ଅଛି? ମାନେ ଏଠି ସମସ୍ତେ ଲାଇଭଲି ବନେଇ ଯିଏ ଯାହା ଖାଉଛନ୍ତି।
ଆଜ୍ଞା, ଆମ ଷ୍ଟାଫ୍ମାନଙ୍କ ସହଯୋଗରେ ଏଠି ଲାଇଭ୍ ବନେଇକି ଆମ ଗେଷ୍ଟମାନଙ୍କୁ ସର୍ଭିସ୍ କରୁଛୁ ଲାଇଭ୍।
ଗେଷ୍ଟ କ'ଣ କହୁଛନ୍ତି ଲାଇଭ୍
ଗେଷ୍ଟମାନଙ୍କର ବହୁତ ଫିଡ଼ବ୍ୟାକ୍ ଅଛି, ତାଙ୍କର ଆପ୍ରିସିଏଟ୍ ଅଛି, ଆଉ ସେମାନେ ଚାହୁଁଛନ୍ତି ଏମିତି ନୂଆ ନୂଆ ଫେଷ୍ଟିଭାଲ୍ କରାଯାଉ, ଏମିତି ତାଙ୍କର ସେମାନେ ଆସିକି ଏନ୍ଜୟ କରୁଛନ୍ତି।
ତ ଖେଳିଲ?
ହୁଁ।
କ'ଣ କହିଲା କଙ୍କଡ଼ା ତମକୁ?
କିଛି କହିଲାନି।
କହିଲାନି? କଙ୍କଡ଼ା କିଛି କହିଲାନି?
ନା, ଖାଲି କହିଲା କି ଯେ ମୁଁ ଡରି ଯାଉଛି, ମୋତେ କେମିତି ଉଠେଇ ଦଉଛ ଛୋଟ ପିଲା ହେଇକି। ଆଉ କହିଲେ କି ବଡ଼ ପିଲା ତ, ବଡ଼ ଲୋକ ତ ଉଠେଇ ପାରୁନାହାନ୍ତି, ତମେ ଛୋଟ ପିଲା ହେଇକି କେମିତି ଉଠେଇଦେଲ?
ଓହୋ, କଙ୍କଡ଼ା କାନ୍ଦିଲା କି?
ନା।
କଙ୍କଡ଼ା କାନ୍ଦିଲାନି? କଙ୍କଡ଼ା ବଞ୍ଚିଛି ନା ମରିଯାଇଛି କଙ୍କଡ଼ା?
ବଞ୍ଚିଛି।
ଖେଳିଲ ତା ସହିତ?
ହଁ।